ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମେଷ 10 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଏପ୍ରିଲ ମାସ 23 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 26 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 3 ମିନିଟ୍। ଆଜିର ତିଥି ସପ୍ତମୀ, ରାତି 8ଟା 50 ପରେ ଅଷ୍ଟମୀ। ଆଜିର ରାଶି ମିଥୁନ, ଦିନ 3ଟା 13 ପରେ କର୍କଟ। ଆଜିର ନକ୍ଷତ୍ର ପୁନର୍ବସୁ, ରାତି 8ଟା 57 ପରେ ପୁଷ୍ୟା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 8ଟା 50 ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ରହିବ। କିନ୍ତୁ ଯଦି ରାତି 8ଟା 57 ପରେ ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଯଦି ପୁଷ୍କର ଦୋଷ ରହେ, ତାହେଲେ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ବାୟବ୍ୟ କୋଣରେ ରହିବେ। ରାତି 8ଟା 50 ପରେ ଐଶାନ୍ୟ କୋଣରେ ରହୁଥିବାରୁ ସେ ସମୟକୁ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ସପ୍ତମରେ ଏକଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ତାଳ, ରାତି 8ଟା 50 ପରେ ନଡ଼ିଆ ଏବଂ ଆମିଷ। ଆଜି ବ୍ରତୋପନୟନ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଦେବତା ଗଠନ, ଅନ୍ନପ୍ରାଶନ, ଚୂଡ଼ାକରଣ, ନାମକରଣ, ନବବସ୍ତ୍ର ପରିଧାନ, ଅଳଙ୍କାର ଧାରଣ ଆଦି ଅନେକ ଶୁଭକର୍ମ ନିର୍ଘଣ୍ଟ କରାଯାଇଅଛି। ଆଜି ଶୁଦ୍ଧ ଶୁଭବେଳା ସକାଳ 5ଟା 20ରୁ 7ଟା 7, ଦିନ 10ଟା 29ରୁ ଦିନ 1 ଏବଂ ରାତି 2ଟା 24ରୁ ରାତି 3ଟା 9 ପର୍ଯ୍ୟନ୍ତ ଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଅନୁକୂଳ ଏବଂ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ପ୍ରଥମେ 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ରାଜ ସମ୍ମାନ ଯୋଗ ଅଛି। ଆପଣଙ୍କର ଶତ୍ରୁତା ଆଚରଣ କରୁଥିବା ବ୍ୟକ୍ତି ଆଜି ଆପଣଙ୍କ ପାଖେ ଆତ୍ମସମର୍ପଣ କରିବ। ଆପଣଙ୍କର ଆଜି ଆୟ ବହୁତ ଅଧିକ ହେବ। ଆପଣଙ୍କର ଆଜି ପାରିବାରିକ ସୁଖ ମଧ୍ୟ ପାଇବେ। ଆପଣଙ୍କର ଯଦି କାହା ଉପରେ ଅର୍ଥ ବାକି ଥାଏ, ତାହେଲେ ଆପଣ ଆଜି ତାହା ଆଦାୟ କରିବାରେ ସକ୍ଷମ ହେବେ। କାର୍ଯ୍ୟାଳୟଟି ଆଜି ଆପଣଙ୍କ ପାଇଁ ମଧ୍ୟ ସେତେ ମନ୍ଦ ନୁହେଁ। କିନ୍ତୁ ଅପରାହ୍ନଟି ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଭଲ ନୁହେଁ। ଆପଣଙ୍କର ହଠାତ୍ କୌଣସି ଭଲ ସମ୍ପର୍କ ଥିବା ବନ୍ଧୁ ସହିତ କଳହ ସୃଷ୍ଟି ହୋଇଯିବ। ମାମୁଁ ଘର ସହିତ ବା ଶ୍ୱଶୁର ସହିତ ଆଜି ମାନ ମନାନ୍ତର ହେବା ଫଳରେ ଆପଣଙ୍କର ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଆଜି ରାଜନୈତିକ ପତିଆରା ଥିବା ବ୍ୟକ୍ତିମାନଙ୍କର ଆଜି କର୍ମୀମାନଙ୍କ ସହିତ ବଚସା ହେବ। ଆଜି ବ୍ୟବସାୟୀମାନଙ୍କର ମଧ୍ୟ ଆଶାନୁରୂପ ଲାଭ ହେବ ନାହିଁ। ଆପଣମାନଙ୍କର ଯଦି ଆଜି ଟିକେ ହନୁମାନ ଚାଳିଶା ପାଠ କରନ୍ତି ବା ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଆଜି ଦିନଚର୍ଯ୍ୟା ଆରମ୍ଭ କରନ୍ତି, ତାହେଲେ କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ପୁନଶ୍ଚ କହିଦେଉଛି, ପୂର୍ବାହ୍ନ ଅପେକ୍ଷା ଅପରାହ୍ନ ବା ସନ୍ଧ୍ୟା ପର ଅବସ୍ଥାଟି ଆଜି ଆପଣଙ୍କ ପାଇଁ ସେତେ ଭଲ ନୁହଁ। ଆପଣ କୌଣସି ଦୁଃସମ୍ବାଦ ସହିତ ବନ୍ଧୁ ବିୟୋଗ ବା କୌଣସି ବ୍ୟକ୍ତିର ଠାରୁ କଟୁବଚନ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ବଡ଼ ଅଥୟ ରହିବ। ଆପଣ ଯାହାକୁ ଦୀର୍ଘ ପ୍ରତୀକ୍ଷା କରିଥିବେ, ସେ ସମ୍ବାଦ ଆପଣ ବହୁତ ଡେରିରେ ପାଇବେ। ଆଜି ଆପଣଙ୍କ ମନଟା ଯେଉଁ ବ୍ୟାକୁଳ ହୋଇ ରହିବ, ଆପଣଟା ବାହାରେ ଯଦି ପରିପ୍ରକାଶ କରିବେ, ତାହେଲେ ପରିହାସର ପାତ୍ର ହେବେ। ତେଣୁ ଆଜି ମନର କଥାକୁ ମନେ ରଖନ୍ତୁ। ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କର ଆଜି ସନ୍ଧ୍ୟାବେଳେ ସମସ୍ତ ସମସ୍ୟା ସମାଧାନ ହେଇଯିବ। ଆପଣଙ୍କର ହଜିଲା ସମ୍ପର୍କ ପୁନଃ ପ୍ରତିଷ୍ଠା ହେବ। କଳହ କରିଥିବା ଲୋକ ଆପଣଙ୍କ ସହିତ ଆତ୍ମୀୟତା ଭାବ ଦେଖେଇବ। କାର୍ଯ୍ୟାଳୟଟି ଆଜି ଆପଣ ବହୁତ ଭଲରେ କଟିବ। ସର୍ବୋପରି ଆପଣଙ୍କର ଯାହାର ବ୍ୟବସାୟ ଥାଏ, ତାହେଲେ ସେ କ୍ଷତି ଆଶା କରୁଥିବା ବେଳେ ହଠାତ୍ ଆପଣଙ୍କର ଆର୍ଥିକ ଲାଭ ହେବ। ଏବଂ ଆପଣଙ୍କ ଆଜି ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିଥାନ୍ତି, ଆଜି ସେ ଅର୍ଥର ବୃଦ୍ଧିର ସମ୍ବାଦ ମଧ୍ୟ ଆଜି ଆପଣ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆପଣ ଆଜି କାର୍ଯ୍ୟ ସଫଳ ହୋଇପାରିବେନି। ଦ୍ରବ୍ୟହାନି ହେବାର ସମ୍ଭାବନା ରହିଛି।
ସେଥିପାଇଁ ଆପଣ ଟିକେ ଆଜି ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ମନ ମଧ୍ୟ ନିଜ ନିୟନ୍ତ୍ରଣରେ ରଖନ୍ତୁ। ହଠାତ୍ ଆପଣ କୌଣସି ବାକ୍ ସଂଯମତା ଯଦି ହରାଇ ବସିବେ, ତା ଆପଣଙ୍କ ପାଇଁ ସମସ୍ୟାର କାରଣ ହେବ। ଆଜି ଆପଣ ପ୍ରତ୍ୟେକ ସଫଳତା ପାଇବାକୁ ଯାଉଥିବା ବେଳେ ତାହା ହଠାତ୍ ବିଫଳତାରେ ପରିଣତ ହୋଇଯିବ ବା ସେଥିରେ କୌଣସି ନା କୌଣସି ଲୋକର ଟିକେ ବିରୋଧାଭାବ ଆପଣଙ୍କ ଅନୁଭବ କରିବେ, ଯାହାକି ଆପଣଙ୍କ ମାନସିକ ଅଶାନ୍ତିର ଅନ୍ୟତମ କାରଣ ହେବ। ଆଜି ଆପଣଙ୍କର କାହା ପରେ ଯଦି ରହିଥିବା ଟଙ୍କା ରହିଥାଏ, ତାହେଲେ ଆପଣ ଆଜି ତା ସାଙ୍ଗେ କୌଣସି ଆଲୋଚନା କରନ୍ତୁ ନାହିଁ। ସର୍ବୋପରି ଆପଣ ଆଜି ଘରକୁ ମଧ୍ୟ କୌଣସି ଦ୍ରବ୍ୟ କିଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବା କୌଣସି ଯୋଜନା କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହଠାତ୍ ସକାଳୁ ଗୁଡ଼ିଏ ଟଙ୍କା ଅପବ୍ୟୟ ବା ହଠାତ୍ ବ୍ୟୟ ହେବା କରିବାକୁ ପଡ଼ିପାରେ, ଯାହାକି ଆପଣ ଋଣଗ୍ରସ୍ତ କରାଇବ ବା ସଞ୍ଚିତ ଅର୍ଥ ଆପଣଙ୍କୁ ବ୍ୟୟ କରାଇବ। ଆଜି ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ଆଦୌ ଅନୁକୂଳ ନୁହେଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ଶିବଙ୍କ ପାଖେ ଜଳଦାନ କରି ଯାତ୍ରା ଆରମ୍ଭ କରିପାରନ୍ତି ଏବଂ ତାଙ୍କୁ 7ଟି ଧଳା ଫୁଲ ମଧ୍ୟ ଅର୍ପଣ କରିବେ। ଆଜି ଆପଣଙ୍କର ଅପରାହ୍ନଟି ଅବଶ୍ୟ ଆପଣଙ୍କ ପାଇଁ ବହୁତ ଭଲ। କୌଣସି ବ୍ୟବସାୟୀଙ୍କର ପୂର୍ବାହ୍ନରେ ହୋଇଥିବା କ୍ଷତି ଅପରାହ୍ନରେ ଲାଭରେ ପରିଣତ ହୋଇଯିବ ଏବଂ ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ପୂର୍ବାହ୍ନରେ ମାନ ମନାନ୍ତର ସୃଷ୍ଟି ହୋଇଥିବା ବେଳେ ଅପରାହ୍ନରେ ତାହା ବନ୍ଧୁତାରେ ପରିଣତ ହୋଇ ଉପସ୍ଥିତ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବ। ଆପଣ ଆଜି କାହା ସହ କିଛି ଚୁକ୍ତି କରନ୍ତୁ ନାହିଁ, କାହା ସହିତ କୌଣସି ଆର୍ଥିକ ନେଣଦେଣ କରନ୍ତୁ ନାହିଁ ଏବଂ କୌଣସି ପ୍ରକାର କାହାକୁ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ସମସ୍ୟାର କାରଣ ହେବ। ଆଜି ଆପଣଙ୍କର କୌଣସି ମାତୃସ୍ଥାନୀୟା ବା ଗୁରୁଜନ ଶ୍ରେଣୀୟା ମହିଳାଙ୍କର ଶାରୀରିକ ଅସୁସ୍ଥତା ସମ୍ପର୍କରେ ଖବର ପାଇବେ ଏବଂ ଯାହାକି ଆପଣଙ୍କ ମାନସିକ ବ୍ୟସ୍ତତା ଭିତରେ ଭର୍ତ୍ତି କରିଦେଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ। ଆପଣ ଆଜି ସବୁ କାର୍ଯ୍ୟରେ ସଫଳ ଲାଭ କରିବେ। ଆପଣଙ୍କର ଆଜି ଯେଉଁ କାର୍ଯ୍ୟ ସମ୍ପନ୍ନ ହୋଇନଥିଲା, ସେ କାର୍ଯ୍ୟ ଆପଣଙ୍କ ହଠାତ୍ ଆଜି ସମ୍ପନ୍ନ ହୋଇଯିବା ଫଳରେ ତା ଆପଣଙ୍କ ମନକୁ ଖୁବ୍ ଖୁସି ଦେବ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପରାମର୍ଶ ନେବେ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ପତିଆରା ବୃଦ୍ଧି ପାଇବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆଜି ଆପଣଙ୍କ ପ୍ରେମୀ ଯୁଗଳମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଥିଲେ ବି ରାତିରେ ସେମାନଙ୍କ ମଧ୍ୟରେ କଥା କଟାକଟି ପ୍ରେମ ସମ୍ପର୍କର ଭିନ୍ନ ରୂପ ନେଇପାରେ। ଆପଣଙ୍କର ଆଜି ଅତର୍କିତ ଭାବରେ ଜଣେ ବନ୍ଧୁ ଆପଣଙ୍କ ଘରକୁ ଆସି କୌଣସି ଶୁଭ ସମ୍ବାଦ ଦେବେ। ଆଜି ଆପଣ କୌଣସି ଉତ୍ସବାନୁଷ୍ଠାନକୁ ନିମନ୍ତ୍ରିତ ହେବେ। ସର୍ବୋପରି ଆଜି ଆପଣଙ୍କ ସୁଖାଦ୍ୟ ପାଇବେ ଏବଂ ବସ୍ତ୍ର ଲାଭର ଆଶା ଅଛି। କିନ୍ତୁ ରାତିରେ କୌଣସି ଏକ ଦୁଃସମ୍ବାଦ ଆପଣ ମନକୁ କିଛିଟା କିଛି ବିଚଳିତ କରାଇବ। କାହାର ଶାରୀରିକ ଅସୁସ୍ଥତା ବା ବନ୍ଧୁ ବିୟୋଗ ସମ୍ବାଦ ଆପଣ ରାତିରେ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯେତେ ବିପଦ ଆସୁ ପଛକେ ଆପଣଙ୍କ ମାନସିକ ବଳ ଏବଂ ଆପଣଙ୍କର ମାନସିକ ଦୃଢ଼ତା ଫଳରେ ଆପଣ ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରିଯିବେ। ଆଜି ଆପଣଙ୍କର ଲାଭ ଯଥେଷ୍ଟ ହୋଇ ନପାରେ, କିନ୍ତୁ ଆପଣ ଆଜି କୌଣସି ପରିସ୍ଥିତିରେ ମଧ୍ୟ କୌଣସି କ୍ଷତିର ସମ୍ମୁଖୀନ ହେବେ ନାହିଁ। ଅପରନ୍ତୁ ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ କରୁଥିବା ବ୍ୟକ୍ତିଙ୍କର ଆଜି ଯଥେଷ୍ଟ କ୍ଷତି ହେବ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପତିଆରା ବହୁତ ବଢ଼ିଯିବ। ବ୍ୟବସାୟୀମାନେ ନୂତନ ଜ୍ଞାନ କୌଶଳ ପ୍ରୟୋଗ କରି ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ଆପଣଙ୍କର ଆଜି ମାତୃ ଗୃହ ବା ଶ୍ୱଶୁରାଳୟରୁ କୌଣସି ଏକ ଶୁଭ ସମ୍ବାଦ ଆପଣଙ୍କର ଆଜି ହସ୍ତଗତ ହେବ। ଚାକିରିରେ ଆପଣଙ୍କର ମଧ୍ୟ ଆଜି ପଦୋନ୍ନତି ବା ବକେୟା ଅର୍ଥ ପାଇବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଶାରୀରିକ କଷ୍ଟ, ମାନସିକ କଷ୍ଟ ଆପଣଙ୍କୁ ଅଥୟ କରାଇବ। ଆଜି ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଦରକାର ପଡ଼େ, ଟିକେ ସକାଳୁ ମହୁ ବା ଦହି ଖାଇକି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚି ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ଅପରାହ୍ନଟି ବହୁତ ଭଲରେ କଟିବ। ଆପଣଙ୍କର ହଠାତ୍ କୌଣସି ଏକ ଶୁଭ ସମ୍ବାଦ ପାଇବେ ଏବଂ ଆପଣଙ୍କର ଆଜି କୌଣସି ଏକ ଶତ୍ରୁ ଆପଣଙ୍କ ସହିତ ଆଜି ଆତ୍ମୀୟତାର ଭାବ ଦେଖାଇବ। ଆପଣଙ୍କର ରାଜନୈତିକ ପତିଆରା ବୃଦ୍ଧି ଅପରାହ୍ନରେ ସମ୍ଭବ, ପୂର୍ବାହ୍ନରେ ନୁହେଁ। ବ୍ୟବସାୟୀମାନଙ୍କର ଆଜି ବହୁ ପରିଶ୍ରମ କରି ଅଳ୍ପ ଅର୍ଥ ଲାଭ କରିବେ। ବିଦ୍ୟାର୍ଥୀମାନେ ଆଶାନୁରୂପ ଫଳ ପାଇପାରିବେ ନାହିଁ। ଆଜି ମହିଳାମାନେ ସହନଶୀଳତା ଯଦି ନ ହୁଅନ୍ତି, ତାହେଲେ ତାଙ୍କ ପାଇଁ ବିପରୀତ ଫଳ ଅବଧାରିତ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ଜାତକ ବ୍ୟକ୍ତିମାନେ ଆଜି ବହୁତ ସତର୍କତା ସହିତ ଚଳନ୍ତୁ। ଶାରୀରିକ କଷ୍ଟ, ମାନସିକ କଷ୍ଟ, ଆର୍ଥିକ କଷ୍ଟ ସହିତ ଶତ୍ରୁ ଉତ୍ପାତ ଆପଣଙ୍କ ଆଜି ବହୁତ ମାନସିକ ଭାବେ ଆପଣ ଆଜି ଦୁର୍ବଳ କରିଦେବ। ଆପଣଙ୍କର ଆଜି କୌଣସି ଶାରୀରିକ ଅସୁସ୍ଥତା ନେଇ ଚିକିତ୍ସକଙ୍କ ପାଖକୁ ଯିବେ। ଆଜି ଆପଣଙ୍କର ମଧ୍ୟ ଆୟ ଅପେକ୍ଷା ବ୍ୟୟଭାର ବହୁତ ବଢ଼ିଯିବ। କୌଣସି ଲୋକ ପାଖରେ ରହିଥିବା ବକେୟା ଅର୍ଥ ଆପଣ ଆଜି ପାଇବେ ନାହିଁ ବୋଲି ସ୍ଥିର ନିଶ୍ଚିତ ହୋଇଯାଆନ୍ତୁ। ଆପଣ ଆଜି କାହାକୁ ଟଙ୍କା ଦିଅନ୍ତୁ ନାହିଁ ବା କୌଣସି ମଧ୍ୟସ୍ଥତା କରନ୍ତୁ ନାହିଁ ବା କୌଣସି ଚୁକ୍ତିପତ୍ର କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ବିପରୀତ ଫଳ ଦେବ। ଆଜି ଆପଣ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କ ପାଇଁ ଦିନଟି ଆଦୌ ଭଲ ନୁହଁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଆରମ୍ଭ ଭଲରେ ହେବ। ଆପଣଙ୍କର ଆଜି ଘରରୁ ଶାନ୍ତିରୁ ହିଁ ଘରଟା ଆଜି ଆରମ୍ଭ ହେବ। ଆଜି ପତିପତ୍ନୀଙ୍କ ଭିତରେ ନିବିଡ଼ତା, ପିଲାମାନଙ୍କ ସହିତ ସହଯୋଗ ଏବଂ କ'ଣ ଆପଣଙ୍କ କାର୍ଯ୍ୟାଳୟର ସହକର୍ମୀ ଆଜି ଆପଣଙ୍କ ଘରକୁ ଆସି କୌଣସି ଏକ ଶୁଭ ସମ୍ବାଦ ଦେବେ। ଆଜି ଆପଣଙ୍କର ବନ୍ଧୁଙ୍କ ସହିତ ଭଲ ସମ୍ପର୍କ ସୃଷ୍ଟି ହେବ ଏବଂ ଆପଣଙ୍କର ହଜିଲା ସମ୍ପର୍କ ମଧ୍ୟ ଆଜି ପୁନଃ ପ୍ରତିଷ୍ଠିତ ହେବ। ଅର୍ଥ ଲାଭ ହେବା ସହିତ ସୁଖାଦ୍ୟ ପ୍ରାପ୍ତି ହେବ। କୌଣସି ସଭା ସମିତିଙ୍କ ନିମନ୍ତ୍ରିତ ହେବେ। ଯଦି ଆପଣଙ୍କର ଲେଖାପଢ଼ା ଉପରେ ଆପଣଙ୍କର ଦଖଲ ଥାଏ, ଆଜି ଆପଣ ସେ ସମ୍ପର୍କ ମଧ୍ୟ କୌଣସି ନା କୌଣସି ଦିଗରୁ ପ୍ରଶଂସା ପାଇବେ। କିନ୍ତୁ ଆପଣଙ୍କୁ ଆଜି ରାତିରେ ଏକ ଦାରୁଣ ଦୁଃସମ୍ବାଦ ପାଇବାର ସମ୍ଭାବନା ରହିଛି। ବନ୍ଧୁ ବିୟୋଗ ହୋଇପାରେ, କାହାର ଶାରୀରିକ ଅସୁସ୍ଥତା ହୋଇପାରେ ବା କୌଣସି ପ୍ରକାର ମାତୃସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ ବା ଆପଣଙ୍କର ଗୁରୁଜନ ଶ୍ରେଣୀ ହୁଅନ୍ତୁ, ତାଙ୍କ ସମ୍ପର୍କରେ କୌଣସି ଏକ ଦୁଃସମ୍ବାଦ ଆଜି ଆପଣ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ସୂର୍ଯ୍ୟୋଦୟ ଠାରୁ ଆପଣଙ୍କ ସଫଳତା ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚିଯିବ। ଆପଣଙ୍କର ଆଜି ଶତ୍ରୁଜୟୀ ହେବେ। ଆଜି ଆପଣଙ୍କ ଘରେ ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ପିଲାମାନଙ୍କ ସଦିଚ୍ଛା ଏବଂ ପିଲାମାନଙ୍କର ସ୍ନେହ ଆଜି ଆପଣଙ୍କ ପାଇଁ ବହୁତ ମନ ଖୁସି ଦେବ। ଆଜି ସାମାଜିକ ସମ୍ମାନ, ରାଜନୈତିକ ପ୍ରତ୍ୟାହାର ବୃଦ୍ଧି ସହିତ ବ୍ୟବସାୟୀମାନେ ଯଥେଷ୍ଟ ଲାଭ କରିବେ। ଯଦି କୌଣସି ବ୍ୟବସାୟୀମାନଙ୍କର ଜଳଜାତ ଦ୍ରବ୍ୟ ଥାଏ, ତାହେଲେ ଆଜି ଦ୍ୱିଗୁଣିତ ଲାଭ ହେବ ଏବଂ ଆଜି କୋର୍ଟ କଚେରୀର ମାମଲା ଆପଣଙ୍କ ସପକ୍ଷରେ ଯିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହଠାତ୍ ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ବା କୌଣସି ବ୍ୟୟଭାର ଆପଣଙ୍କ ଉପରେ ହଠାତ୍ ପଡ଼ିବାରୁ ଆପଣ ଟିକେ ମାନସିକ ଅସ୍ଥିର ହୋଇପାରନ୍ତି। କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ସହିତ ଯଦି ଅପେକ୍ଷା କରିବେ, ଅପରାହ୍ନରେ ଆପଣ ତାର ସୁଫଳ ପାଇବେ। ଯେଉଁ ଅର୍ଥ ବୁଡ଼ିଗଲା ବୋଲି ଆପଣ ଭାବିବେ, ସେ ଅର୍ଥ ଆପଣଙ୍କୁ ସମୂଳେ ଫେରି ଆସିବ। ଏବଂ ଆପଣଙ୍କ ଯଦି ସମ୍ମାନ ହାନି ହେଲା ବୋଲି ଭାବୁଥାନ୍ତି, ତାହେଲେ ଆପଣ ଅପରାହ୍ନରେ ସମ୍ମାନର ଯଥେଷ୍ଟ ଗୁଣରେ ଆପଣ ସମ୍ମାନିତ ହେବେ। ଆପଣଙ୍କୁ କୌଣସି ସଭା ସମିତିକୁ ଆଜି ନିମନ୍ତ୍ରଣ ମିଳିବ। ଆପଣଙ୍କର ମଧ୍ୟ ଆଜି ଯଶ କୀର୍ତ୍ତି ଆପଣଙ୍କର ବ୍ୟାପିବ ଏବଂ ଆପଣ ଆଜି ସମାଜରେ ସମ୍ମାନିତ ହେବେ। ଆପଣ ଟିକେ ଧୈର୍ଯ୍ୟ ସହିତ ଆଜି କାର୍ଯ୍ୟ କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଈଶ୍ୱର ମନନଶୀଳ ହୁଅନ୍ତୁ। ଦେଖିବେ ଆଜି ଆପଣଙ୍କ ପାଇଁ କିଭଳି ସୁଯୋଗ ସବୁ ଅପେକ୍ଷା କରି ରହିଛି। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ, ଅପଯଶ ସହିତ ବହୁ ଦିନ ରହିଥିବା ବନ୍ଧୁତା ଶତ୍ରୁତାରେ ପରିଣତ ହେଇଯିବ। କାର୍ଯ୍ୟାଳୟରେ ଆଜି ଆପଣଙ୍କ କର୍ମଚାରୀମାନେ, ସହକର୍ମୀମାନେ ସହଯୋଗ କରିବେ ନାହିଁ। ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ବିରକ୍ତି ଭାବ ପ୍ରକାଶ କରିବେ। କିନ୍ତୁ ଆପଣଙ୍କ ଯଦି ଟିକେ ସହନଶୀଳତା ପ୍ରକାଶ କରନ୍ତି, ବାକ୍ ସଂଯମତା ରକ୍ଷା କରନ୍ତି, କିଞ୍ଚିତ ଶୁଭଫଳ ପାଇପାରନ୍ତି। ସେଥିପାଇଁ ପ୍ରତିକାର ସ୍ୱରୂପ ଆଜି ଆପଣ ସାମାନ୍ୟ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ ଏବଂ ମା ତାରାଙ୍କ ଆରାଧନା କରନ୍ତୁ, ଆପଣ କିଞ୍ଚିତ ଲାଭ ପାଇପାରନ୍ତି। ଅପରାହ୍ନରେ ଆପଣଙ୍କ ଦାରୁଣ ଦୁଃସମ୍ବାଦ ଆପଣ ମନକୁ ଦୋହଲାଇ ଦେବ ବା ସେ ସମ୍ପର୍କ କୌଣସି ବ୍ୟବହାର ଆପଣଙ୍କ ଉପରେ ପଡ଼ିବାରୁ ତାହା ମଧ୍ୟ ଆପଣ ଆଜି ଆର୍ଥିକ ସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଆପଣଙ୍କର ଅତୀତରେ କଥା ଦେଇ କଥା ରଖିନଥିବା ବ୍ୟକ୍ତି ଆପଣଙ୍କ ଘରେ ପହଞ୍ଚି ଆପଣଙ୍କୁ କୌଣସି ଅଶାଳୀନ ଆଚରଣ ଦେଖିବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ଶୁଦ୍ଧ ଶୁଭବେଳା ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିଙ୍କର ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।